ତେଲଟା, ଯୋଉଟା ଅଏଲ ପାମ୍ ଅଏଲଟା ମ୍ୟାକ୍ସିମମ୍ ବ୍ୟବହାର କରାଯାଉଛି। ଆମେ ଯୋଉଟାକୁ ବି ଆପଣ ସନଫ୍ଲାୱାର ତେଲ ବା ସୂର୍ଯ୍ୟମୁଖୀ ତେଲ କିଣୁଛନ୍ତି କିମ୍ବା ସୋରିଷ ତେଲ କହି କିଣୁଛନ୍ତି କିମ୍ବା ହେୟାର ଅଏଲ କିଣୁଛନ୍ତି, ସେଥିରେ ସବୁଥିରେ ପାମୋଲିନ୍ ତେଲ ମିଶୁଛି। ତେଣୁ ଏଇ ହିସାବରେ ଆମର ଦେଖାଯାଉଛି ପାମୋଲିନ୍ ତେଲର ବହୁତ ଚାହିଦା ବଢ଼ିଯାଇଛି, ଯେଉଁଟାକି ଆମର ଅଏଲ ପାମ୍ରୁ ବାହାରୁଛି। କିନ୍ତୁ ଦୁଃଖର କଥା ଏହା ଯେ ଆମର ଅଏଲ ପାମ୍ ବହୁଳ ଭାବରେ ଚାଷ କରାଯାଇ ପାରୁନାହିଁ। ଆମେ ମ୍ୟାକ୍ସିମମ୍ ତେଲ ଇମ୍ପୋର୍ଟ କରୁଛୁ, ବାହାର ଦେଶରୁ ଆମଦାନୀ କରୁଛୁ, ମୁଖ୍ୟତଃ ଇଣ୍ଡୋନେସିଆ, ମାଲେସିଆରୁ ଆମଦାନୀ କରାଯାଉଛି। ତେଣୁ ସରକାର ଗୋଟେ, ଆମର ଭାରତ ସରକାର ଗୋଟେ ଲଞ୍ଚ କରିଛନ୍ତି ଗୋଟେ programme, NMEOP, National Mission on Edible Oil। ଗୋଟେ ଖାଇବା ତେଲ ଉପରେ ଗୋଟେ ମିଶନ ଲଞ୍ଚ କରିଛନ୍ତି, ଯେମିତିକି ଆମେ ଯୋଉ ପଇସା ଆମର ଖର୍ଚ୍ଚ ହେଉଛି ବାହାରୁ ତେଲ ଆମଦାନୀ କରିବା ପାଇଁ, ସେ ପଇସା ଗୁଡ଼ା ଆମେ ସଞ୍ଚୟ ହେବ, ଆମେ ନିଜେ ଚାଷ କରିପାରିବା। କାହିଁକିନା ଆମର ଜଳବାୟୁ ପୁରା ଠିକ ଅଛି ଚାଷ କରିବା ପାଇଁ, ଅଏଲ ପାମ୍ ଚାଷ କରିବା ପାଇଁ, ଯୋଉଟାକି ବାହାର କଣ୍ଟ୍ରିରେ ହେଇପାରୁଛି ଚାଷ। ଯୋଉ ପ୍ରକାର ଜଳବାୟୁ, ସମାନ ଜଳବାୟୁ ଅଛି ଏବଂ ଭଲ ଭାବରେ ଚାଷ ହେଇପାରିବ। କିନ୍ତୁ ଆମର ମୁଖ୍ୟତଃ ସଚେତନତା ଅଭାବରୁ ଆମେ ଚାଷ କରୁନାହିଁ, ଯୋଉଟାକି ପାରମ୍ପରିକ କୃଷିକୁ ଆମେ ଚାଷ କରୁଛେ। ତେଣୁ ସରକାରଙ୍କର ଏଇଟା ରହୁଛି, ପ୍ରୋତ୍ସାହନ ରହୁଛି କେମିତି ଆମେ ଅଏଲ ପାମ୍ ଚାଷ କରିବା ଏବଂ ଆତ୍ମନିର୍ଭରଶୀଳ ହେବା। ଆଉ ଯୋଉ ବାହାରୁ ଆମଦାନୀ କରିକି ଆମର ଯୋଉ ବହୁତ ବୈଦେଶିକ ମୁଦ୍ରା ଖର୍ଚ୍ଚ ହେଉଛି, ସେଥିରୁ ଆମେ ସଞ୍ଚୟ କରିପାରିବା। ତେଣୁ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇଟା। ତେଣୁ ଆମର ଯାଜପୁର ଜିଲ୍ଲା ପାଇଁ ଟୋଟାଲ ଓଡ଼ିଶା ସରକାର ମଧ୍ୟ ଏଇଟା ଲଞ୍ଚ କରିଛି, ବହୁତ ଆଗରୁ ହେଲାଣି, ଯାଜପୁର ଜିଲ୍ଲାରେ ହେଇନଥିଲା। ଏଇ ବର୍ଷ ଆମର ଯୋଉ ଲିପ୍ ପାମ୍ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡ୍ ଅଛନ୍ତି କମ୍ପାନୀ, ସିଏ ଆପଣଙ୍କ ସହିତ ଗଭର୍ଣ୍ଣମେଣ୍ଟ ସହିତ ଏମଓୟୁ କରିଛନ୍ତି। ଆମର ଯାଜପୁର, ଢେଙ୍କାନାଳ ଦୁଇଟା ଜିଲ୍ଲାରେ ମାନେ ଅଏଲ ପାମ୍ ଚାଷକୁ ଫାସିଲିଟେଟ୍ କରିବେ। କେମିତି ଅଧିକ ଭାବରେ ଚାଷ ହବ, କେମିତି ଭଲ ଚାରା ଯୋଗାଇ ଦିଆଯିବ, କୋଉ ଏବଂ ତାଙ୍କର ନୂଆ ଟେକ୍ନୋଲୋଜିରେ ସେ କେମିତି ଚାଷ କରାଯିବ, ଫାସିଲିଟେଟ୍ କରିବେ। ଏବଂ ଆପଣଙ୍କର ଫଳ ଅମଳ ହେଲା ପରେ ସେଟା ମାର୍କେଟିଂର ବ୍ୟବସ୍ଥା କରିବେ, ମାନେ ସେ ତାକୁ ପରଚେସ୍ କରିକି ତାଙ୍କର ସେମାନେ ପ୍ରୋସେସିଂ କରିବେ। ତେଣୁ ଆପଣଙ୍କର ବାଇବ୍ୟାକ୍ ଗ୍ୟାରେଣ୍ଟି ଦେବେ।